ଏଇଟା ଦେଖ ଏଇଟା ରେ।
ତଳକୁ ଗଲା, ତଳକୁ ଗଲା।
ହଁ, ସେଇଟା ହିଁ ଏୟାରପୋର୍ଟ।
ଏଇବା ତଳକୁ ଗଲା।
ସେଇଟା ପୁରା ଗ୍ରାଉଣ୍ଡଟା ଦେଖାଯାଉଛି ନା ଏୟାରପୋର୍ଟର। ଥାର୍ଡ ଫ୍ଲୋରକୁ ଯିବାର ଅଛି। ହାଲତ ଖରାପ ହେଇଗଲାଣି ଟେକିଆ। ଏଇଟା ହେଉଛି ଥାର୍ଡ ଫ୍ଲୋର, ଏଇଟା ହେଉଛି ଆମ ରୁମ୍, ଆଉ ଏଇଟା ରହିଲା ଆମର ମାଷ୍ଟର ବେଡରୁମ୍। ଆରେ ଡୁଗୁ ଏଠି କ'ଣ କରୁଛି? ଦେଖନ୍ତୁ, ପୁରା କମ୍ପ୍ଲିଟ୍, ଏତିକି ହିଁ ସାମାନ ଥିଲା।
ଆମର ସବୁ ଜିନିଷ ଗୁଡ଼ା ଏଥିରେ ଲୋଡ ହେଇକି ଯାଉଛି, ଆମେ ତା ପଛ ପଛ ଯାଉଛୁ ଆଉ।
ଆମେ 2 ଦିନ ପରେ ଆମର ରୁମ୍ ସିଫ୍ଟିଂ କରିବାର ଅଛି, ତ ପୁରା ଏବେ ତୟାରୀ ଚାଲିଛି, ପୁରା ପ୍ୟାକିଂର ସବୁ ସାମାନ ଓ ଏତିକି ଅଲମୋଷ୍ଟ ଏତିକି ସବୁ କମ୍ପ୍ଲିଟ୍ ହେଇଯାଇଛି ପ୍ୟାକିଂ। ଆଉ ଅଛି ଅଧା ସାମାନ, ତ ପ୍ୟାକିଂ ହେଉଛି ଧୀରେ ଧୀରେ, ଆଉ 2 ଦିନ ଲାଗିବ କମ୍ପ୍ଲିଟ୍ କରିବା ପାଇଁ, ତ ତା ଭିତରେ ସବୁ ସାରିବାକୁ ପଡ଼ିବ। ତ ଏଇଟା ଏବେ ଖୋଲା ଚାଲିଛି, ଆଉ ଲଗେଇଥିଲା ବେଳେ ତ ଆପଣମାନେ ଦେଖିଥିଲେ। ଆଚ୍ଛା, ମାନେ ଆମର ଗୋଟେ ନୂଆ ଟେବୁଲ ଆସିଛି, ଟେବୁଲ, ଚେୟାର, ନୂଆ ରୁମ୍ ସିଫ୍ଟ କରିବୁ, ତ ସେଇଥିପାଇଁ ଆମେ ନୂଆ ନୂଆ ଜିନିଷ କିଛି ଆଣିକି ମାନେ ଘରଟାକୁ ଟିକେ କଭର କରିବୁ। ସେଥିପାଇଁ ନୂଆ ଘର ବି ଆପଣମାନେ ଗଲେ ସେଠିକି ଆମେ ଆପଣଙ୍କୁ ଦେଖେଇବୁ।
ଏ ଡୁଡୁ ଏଇଠି ବେଡ୍ ଫେଡ୍ ଖୋଲିଲେଣି। ଏ ଡୁଡୁ, କ'ଣ ଗାମୁଛା ପିନ୍ଧି ପକେଇଛ?
ସବୁ ଜିନିଷ ହେଇଯାଇଛି, ଆଉ କ'ଣ ଅଛି? ଆଉ ସବୁ ପ୍ୟାକିଂ ସରିଲାଣି, କିଛି ନାହିଁ।
ଆଉ ଗଲା ବେଳକୁ କ'ଣ ପିନ୍ଧିକି ଯିବ, ଗାମୁଛା?
ନା, ଫୁଲ୍ ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ ସବୁ ଖୋଲି ଦେଇଛି। ଖୋଲିଦେଲେ ଆରାମସେ ପଳେଇବ ବେଡ଼ଟା ଆଉ।
ହଁ, ସେଇଆ, ନହେଲେ ୟାକୁ କେମିତି ନେଇକି ଯିବୁ ଟେକି?
ଡୁଗୁରେ ଏତେ ଓଜନ କେମିତି ନେଇକି ଯିବେ ସେ ଉପରକୁ?
କିନ୍ତୁ ଦେଖାଯାଉଛି ମାନେ ହାଲକା ଭଳିଆ, କିନ୍ତୁ ଓଜନ ବହୁତ ଅଛି ନା।
ସବୁ ଥାର୍ଡ ଫ୍ଲୋରକୁ ସେଠି ସିଫ୍ଟ କରିବାର ଅଛି।
ହଁ, ସେଇଟା ହିଁ କଷ୍ଟ।
ଲେବର ଡାକି ଦେଇଥିଲେ ହେଇଥାନ୍ତା। ଲେବର କଷ୍ଟ କରିବାକୁ ପଡ଼ିବ ଆଉ।
ମୁଁ ଟିକେ ଟେକିଦେବି।
ନାଇଁ, ହୁଙ୍କେଇ ପାରିବ।
ହୁଁ।
ସାଙ୍ଗମାନେ, ପ୍ୟାକିଂଟା ଆମର କମ୍ପ୍ଲିଟ୍ ହେଇଯାଇଛି, ଦେଖନ୍ତୁ ପୁରା କମ୍ପ୍ଲିଟ୍, ଏତିକି ହିଁ ସାମାନ ଥିଲା। ଆଉ ଏପଟରେ ଆମର ବେଡ଼୍ ଅଛି, ଏଠି ବେଡ଼୍ ଆଉ ଆଲନା। ଆଉ ପୁରା ଘରଟା ଦେଖନ୍ତୁ, ପୁରା କ୍ଲିନ୍ କ୍ଲିନ୍ ହିଁ ଦେଖାଯାଉଛି, ପୁରା ଏମ୍ଟି ହେଇଯାଇଛି ପୁରା ଘର। ଏ ଘର ଏମ୍ଟି, କିଚେନ୍ଟା ବି ପୁରା ଏମ୍ଟି। ଆଉ ଏ ଘରଟା ତ ପୁରା ଏମ୍ଟି ଥିଲା ଅଲରେଡ଼ି, ଗେଟମ୍ ପଳେଇଥିଲା 2 ଦିନ ପୂର୍ବରୁ, ସେ ରୁମ୍ ଛାଡ଼ି ସାରିଲାଣି, ମୁଁ ଆଜି ଛାଡ଼ୁଛି। ଗୋଟେ ଗୋଟେ କାର୍ଟୁନ୍ ସବୁ ଭରିଲା ବେଳକୁ ମାନେ ଏତେ ଗୁଡ଼ିଏ ହେଇଗଲାଣି ଯେ ଜଣା ନାହିଁ ସେ ଗାଡ଼ିରେ ଜାଗା ହେବ କି ହେବନି। ଦେଖିବା, ଆଡ଼ଜଷ୍ଟ କରିକି ଯଦି ପୁରିଯିବ ଯଦି ଭଲ କଥା, ନହେଲେ ମୋତେ 2ଟା ରାଉଣ୍ଡ କରିବାକୁ ପଡ଼ିବ ସେ ରୁମ୍ରୁ ଏ ରୁମ୍। ଆଉ ଦେଖାଯାଉ।
ଆମର ସବୁ ଜିନିଷ ଗୁଡ଼ା ଏଥିରେ ଲୋଡ ହେଇକି ଯାଉଛି, ଆମେ ତା ପଛ ପଛ ଯାଉଛୁ ଆଉ।
ଭାବୁଥିଲୁ ହବନି ରାୟ ଏତିକିରେ, କିନ୍ତୁ ହେଇଗଲା ଅଟୋରେ।
ଆମ ରୁମ୍ ପାଖରେ ପହଞ୍ଚିଗଲା ଜିନିଷ, ଏବେ ସବୁ ଗୋଟେ ପରେ ଗୋଟେ ବାହାର କରିକି ରୁମ୍ ଉପରକୁ ଉଠା ହେବ।
ଜନତା ଆପାର୍ଟମେଣ୍ଟ, ଶାହରୁଖ ଖାନ ଘରକୁ ଆମେ କିଣିଦେଲୁ। ଏଇଟା ହେଲା ଆମ ନୂଆ ବିଲ୍ଡିଂ। ସେଠୁ ନେଇ ଆସିଲୁ, ଫାର୍ଷ୍ଟ ଫ୍ଲୋରରେ ଥିଲା ସବୁ ଅନଲୋଡ଼ କରିଦେଲୁ, କିନ୍ତୁ ଏଠି ଥାର୍ଡ଼ ଫ୍ଲୋରକୁ ଯିବାର ଅଛି। ହାଲତ ଖରାପ ହେଇଗଲାଣି ଟେକିଆ। ସବୁ ଗାଡ଼ିରୁ ମାଲ ଅନଲୋଡ଼ କରିକି ସବୁ ଏଇଠି ରଖିଦେଇଛୁ। ଏଠି ଅଳ୍ପ ଟିକେ ଅଛି, ଆଉ ଏଇଠି ଟିକେ ଜାଗା ଥିଲା, ଏଠି ବି ରଖିଦେଇଛୁ ବେଡ଼୍ ବଗେରା। ଆଉ ଅଳ୍ପ କିଛି ନେଇଯାଇଛୁ ଉପରକୁ। ଡୁଗୁ, ତମେ ପଳା ଯା, ପଳା, ମୁଁ ନେଇକି ପଳଉଛି। ଆଉ ଥାର୍ଡ଼ ଫ୍ଲୋରକୁ କ'ଣ କରିବା, ଆଜି ହେଇପାରିବ କି ନାହିଁ ବି ଜଣା ନାହିଁ, ହାଲତ ଖରାପ। କରିଦେଇଥିଲେ ହେଇଥାନ୍ତା, ଦେଖିକି ନେଇ ହେଉନି। ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍, ଏଇଟା ହେଉଛି ଆମ ରୁମ୍। ଏସବୁ ସାମାନ ସବୁ ଥୁଆ ହେଇଛି। ଆଉ ଏଇଟା ହେଲା ବେଡ଼ରୁମ୍। ତ ଆମର ସବୁ ପଳେଇ ଆସିଲା ରୁମ୍ ଭିତରକୁ। ତ ଏବେ ସଜଡ଼ା ସଜଡ଼ି ସବୁ ଚାଲିବ। ସବୁ ମାନେ ଯେଉଁଠି ଯେଉଁ ଜିନିଷ ରହିବା କଥା ସବୁ ରଖିଦେବୁ। ତାପରେ ମୁଁ ବହୁତ ବଢ଼ିଆ ସେ ଦେଖେଇଦେବି ରୁମ୍ର ଭିଡ଼ିଓ, ଆଉ ଆପଣମାନେ ଦେଖିବେ। ଏଇ ଲୋକ ଆଲନା ଫିଟିଂ କରୁଛି ଆଉ ମୁଁ ଏଠି ବେଡ଼୍ ଫିଟିଂ କରୁଛି।
ଧୀରେ ଧୀରେ ଆରେଞ୍ଜମେଣ୍ଟ ସବୁ ହେଉଛି। ଆଉ ଆଜିର ରାତିର କ'ଣ ଖାଇବା ପ୍ଲାନିଂ, ସେଇଟା ତ କିଛି ଯାଏଁ ଡିସାଇଡ଼୍ ହେଇନି। ଯଦି ସବୁ ଜିନିଷ ସବୁ ରଖିବାଟା ବାଲାନ୍ସ ହେଇଯିବ, ଦେନ୍ ଖାଇବାର ପ୍ଲାନିଂ କରିବୁ। ବହୁତ ଥକି ଯାଇଛୁ ଆଜି ଦିନ ସାରା, ମାନେ ଏତେ ପରିଶ୍ରମ, ଏତେ ଟାୟାର୍ଡ଼, ମାନେ ରେଷ୍ଟ ନେଇକି ସବୁ କରିବାକୁ ପଡ଼ୁଛି ଧୀରେ ଧୀରେ। କ'ଣ ଟୁ କହିଲ?
ୟାର କଣ ଅଛି, କେମିତି ଲଗା?
ତାର ନଟ୍ ଅଛି ନା?
ଅଛି ନା କାଇଁ?
ହଁ, ତାର ଗୋଟେ ମୁଁ ଜରିରେ ପୁରେଇଥିଲି, ଗୋଟେ କୋଉ ଜରିରେ ଗୋଟେ।
ଏବେ କୋଉଠି?
ର, ମୁଁ ଇଏ କରୁଛି ର। ଏବେ ପୋଛା ପୋଛି ସବୁ ଚାଲିଛି। ଟିକେ କ୍ଲିନ୍ ନହେଲେ ରହିବାକୁ ଭଲ ଲାଗିବନି, କାହିଁକିନା ଆଉ କିଏ ରହୁଥିଲେ ନା ଏଠି। ତ କ୍ଲିନ୍ କରିଦେଲେ ଟିକେ ଭଲ ଲାଗିବ ରହିବା ପାଇଁ। ତ ସାଙ୍ଗମାନେ, କାଲି ଇଭିନିଂରେ ଆମେ ରୁମ୍ ସିଫ୍ଟ କରିଥିଲୁ, ଆପଣମାନେ ଦେଖିଥିଲେ। ତ ଯେଉଁଠି ଯେଉଁ ଜିନିଷ ରହିବା କଥା କାଲି କିଛି ରଖିପାରିନଥିଲୁ, ରାତି ହେଇଯାଇଥିଲା। ସକାଳୁ ଉଠିକି ସବୁ ଜିନିଷ କ୍ଲିନ୍ କଲୁ। କ୍ଲିନ୍ କରିକି ତାପରେ ଯେଉଁଠି ଯେଉଁ ଜିନିଷ ରହିବା କଥା ସବୁ ରଖିଲୁ। ଆପଣମାନଙ୍କୁ ପୁରା ରୁମ୍ଟା ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ମେନ୍ ଡୋର୍। ଏଇଟା ରହିଲା ମେନ୍ ଡୋର୍। ଏଇଠୁ ଆପଣ ଏଣ୍ଟ୍ରି କରିବେ। ଦେନ୍ ଏଇଟା ରହିଲା ଆମର ଡ୍ରଇଂ ହଲ୍ଟା। ଆଉ ଏଇଟା ରହିଲା କିଚେନ୍। କିଚେନ୍ରେ ସବୁ ଜିନିଷ ଆମେ ରେଡ଼ି କରିଦେଇଛୁ। ଏଇଟା ସବୁ ଗନ୍ଧା ଥିଲା ପୁରା, ମାନେ ଅଠା ଅଠା ଟାଇପ୍ର ଲାଗୁଥିଲା, ସବୁ କ୍ଲିନ୍ କରିଦେଇଛୁ। ଦେନ୍ ଏଇଟା ହେଉଛି ଷ୍ଟୋରେଜଟା। ଆଉ ଏଇଟା ବେସିନ୍। ଆଉ ଦେନ୍ ଏଇଟା ହେଉଛି ୱାସରୁମ୍। ଏଇଠି ଆମେ ଠାକୁରଙ୍କୁ ସ୍ଥାପନା କରିଦେଇଛୁ। ଆଉ ଏଇଟା ରହିଲା ଆମର ମାଷ୍ଟର ବେଡ଼ରୁମ୍। ଆରେ, ଡୁଗୁ ଏଠି କ'ଣ କରୁଛି? ଏଇଠି ଟେବୁଲଟା ପକେଇ ଦେଇଛୁ। ଏଇଠି ଯାହା ବି କାମ ଫାମ ଆମର ହେବ, ଅଫିସ୍ କାମ ସବୁ ଏଇଠି ହେବ। ହଁ, ଏଇଟା ରହିଲା ଆଲଣା। ଆଉ ଏଇଟା ହେଉଛି ଆମର ବେଡ଼୍। ଏଇଟା ରହିଲା ବାଲକୋନି। ଆଉ ସବୁ ଏତିକି ଗଛ ଅଛି, ଦେଖନ୍ତୁ, ଫୁଲ ଗଛ। ଆଉ ଏଇଟା ରହିଲା ତୁଳସୀ ଗଛ। ଆଉ ଏଇଠି ଆମେ ଟିକେ ଏଇଟା ଲଗେଇ ଦେଇଛୁ ରାଧାକୃଷ୍ଣଙ୍କ ଫଟୋ। ଆଉ ଏଠି ଖାଲି ଆମ ଦୁଇ ଜଣଙ୍କ ଫଟୋ ରହିବ, ଆଉ ମ୍ୟାରେଜ୍ ଫଟୋ ଦୁଇଟା ଲାଗିବ ଏପଟେ ସେପଟେ। ଆଉ ଘଣ୍ଟାଟେ ରହିଲା। ଏଇଟା ଥିଲା ଆମର ନୂଆ ରୁମ୍। ତ ଆପଣମାନଙ୍କୁ ଦେଖିକି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆଜି ମର୍ଣ୍ଣିଂରେ କିଛି ରାସନ ଆମେ ଅନଲାଇନ୍ରେ ଅର୍ଡ଼ର କରିଥିଲୁ, ପୁରା ଡୋର୍ ଷ୍ଟେପ୍ରେ ଦେଇକି ଗଲା। ମାନେ ଏଠି ତଳକୁ ଯିବାକୁ ପଡ଼ୁନି। ଯେଉଁଠି ଆମ ଓଲ୍ଡ ରୁମ୍ରେ କ'ଣ ଥିଲା କି ଆମେ ତଳକୁ ଯାଇକି ରାସନ ଗୋଟେ ଗୋଟେ କରି ନେଇକି ଆସୁଥିଲୁ, କିନ୍ତୁ ଏଠି ପୁରା ଡୋର୍ ଷ୍ଟେପ୍ରେ ଦେଇକି ଯାଉଛନ୍ତି। ତ ବହୁତ ବଢ଼ିଆ କଥା। ଯେହେତୁ ଆମେ ଥାର୍ଡ଼ ଫ୍ଲୋରରେ ରହୁଛୁ, ତ ଟପ୍ ଫ୍ଲୋରରେ, ତ ଆମ ଉପରେ ହେଉଛି ଟେରେସ୍ ରହୁଛି। ତ ଆମେ ଏବେ ଯାଉଛୁ ଟେରେସ୍ ଉପରକୁ। ଜଣା ନାହିଁ କେମିତି କ'ଣ ଅଛି ଟେରେସ୍, ତ ଯାଇକି ଦେଖିବୁ ଆପଣମାନଙ୍କୁ। ଆମ ସହିତ ଯୋଡ଼ି ରୁହନ୍ତୁ। ଚାଲ ଯିବା ଟେରେସ୍ ଉପରକୁ, ଦେଖିବା ତାର ନଜାରା କେମିତି ରହୁଛି।
ବେଡ୍ ପଡିଛି।
ହଁ।
ଏଇଠି ଫିଷ୍ଟ କରି ଖାଇବ ଦେଖିଲ, କରିବା।
ସ୍ପେସ୍ ବି ଅଛି ଟିକେ ନା?
ଏଇଠି କରିବ ଆଉ କଣ।
ଏଠି ସବୁ କ'ଣ ଚେୟାର ଫେୟାର ସବୁ ଗୋଡାଉନ୍ କରୁଛନ୍ତି।
ବଢିଆ ହେଇଛି ଏଇଠି ତ।
ଏ ଚେୟାର ପଡ଼ିଛି ଏଠି, ନେଇଯିବା କି?
ଚାଲ ନେଇକି କରିବା। ଧଡ଼ିଆ ଖଟଟା ବି ପଡ଼ିଛି।
ଧଡ଼ିଆ ଖଟ, ପାଣି ଟାଙ୍କି ଦୁଇଟା ନାଇଁ, ଶୁଖାଶୁଖି ଚାଲିଛି। ଏସି ଗୋଟେ ଗାଡ଼ି ଲଗେଇଛନ୍ତି ବୋଧେ। ଟିକେ ଟିକେ କ'ଣ ମାରିଦେଲ।
ପାଣି ଏଇଠି ବାହାରୁଛି ଦେଖିଆ, ଏଇଠି କାଚ କାଚ ପାଣିଟା ଯିବ ବୋଧେ। ପାଣି ମାନେ ଆଉ କୋଉ ପଟେ କାଇଁ ପାଣି କୋଉଠି ବାହାରୁଛି?
ଛୋଟ ଛାତଟା ନା, ଡମ୍ବଲ ଦୁଇଟା ଥୁଆ ହେଇଛି ଏଠି। ସକାଳୁ ଆସିକି ଜିମ୍ କରିବା ଆଉ।
ଏଠି ଗୋଟେ କାହାର ଅଛି ହାଇ।
ହୁଁ। ଛାତ ଉପରୁ ଆସିଲେ ଏଇଭଳିଆ ନଜାରା ରହୁଛି, ଦେଖନ୍ତୁ। ଏଇଟା ହେଉଛି ଆମରି ରୋଡ଼। ଏଠି କେତେ ଜାଗା ସବୁ ଅଛି ନାଇଁ? ଏବେ ବିଲ୍ଡିଂ ଠିଆ ହେଇଯିବ ଆଉ କିଛି ଦିନ ଗଲେ।
ପବନ ଦଉଛି ଆମ ରୁମରେ।
ମାନେ ଆମ ରୁମ୍ର ଏପଟ ସାଇଡ଼୍ ବିଲ୍ଡିଂ ନାହିଁ, ଏପଟ ସାଇଡ଼୍ ବି ବିଲ୍ଡିଂ ନାହିଁ। ସେପଟେ ଅଛି।
ସେପଟେ ବି ନାହିଁ।
ଏପଟେ ବି ନାହିଁ।
ଏପଟେ ବି ନାହିଁ। ପୁରା ଟପ୍ ଫ୍ଲୋରରେ ଅଛି, ସେଥିପାଇଁ ମାନେ ପବନଟା ପୁରା ବାଡ଼ଉଛି ରୁମ୍ରେ।
ପବନଟା ବଢିଆ।
ଦେଖୁ ଭାଇ, ଏ ଫ୍ଲାଇଟ୍ ଆସିଲା, ଏଇ ଲ୍ୟାଣ୍ଡ କରୁଛି।
ହଁ ବା, ପୁରା ଏଠି ପୁରା ପାଖରେ।
ବେ, ଏୟାରପୋର୍ଟଟା ଦେଖା ହଉଛି ବୋଧେ।
ସେଇଟା ନା?
ନା।
ହଁ।
ର ଦେଖଉଛି ର। ଏଇ ଯୋଉ ନାହିଁ, ର ଦେଖଉଛି ର।
ଏଇ ଘରଟା ରହିଯାଇଛି।
ଏଇଟା ଦେଖାଉନି ଏଇଟା ହଁ, ସେଇଟା ହିଁ ଏୟାରପୋର୍ଟ।
ଏଇ ତଳକୁ ଗଲା, ତଳକୁ ଗଲା। ଏଇ ବା ତଳକୁ ଗଲା।
ସେଇଟା ପୁରା ଗ୍ରାଉଣ୍ଡଟା ଦେଖାଯାଉଛି ନା ଏୟାରପୋର୍ଟର।
ସେଟା ମୁଣ୍ଡ ଦେଇକି ଆସିଲା, ଏଟା କୋଉ ପଟେ ଯାଉଛି?
ଏଇଟା ହେଉଛି ଏୟାରପୋର୍ଟର ବର୍ଡ଼ରଟା, କିନ୍ତୁ ଆମକୁ ଯୋଉ ମେନ୍ ରୋଡ଼ ଯଦି ଯିବାକୁ ପଡ଼ିବ, ପୁରା ଏପଟେ ବୁଲି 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 ସେଇ ପୁରା ମେନ୍ ରୋଡ଼, ସେଇଠି ଯାଇକି ତାର ଏୟାରପୋର୍ଟର ମେନ୍ ଗେଟ୍ଟା। ସେଥିପାଇଁ
ଏଇଟା ତାର ଆଗ ପଟେ କି କୋଉ ପଟେ ଥିବ ଗୋଟେ ଆଉ ଗେଟ୍ ଟା ନା?
3 କିଲୋମିଟର ପାଖାପାଖି ପଡ଼ିଯାଉଛି। ଆଉ ସେଇଟା ଦୁଇଟା ବଢ଼ିଆ ଘର ହେଇଯିବେ।
ହୁଁ, ମନ୍ଦିର ଭଳିଆ ହେଇଛି।
ହଁ, ଏଇ ସ୍ପାଇସ୍ ଜେଟ୍ ଗଲା। ସ୍ପାଇସ୍ ଜେଟ୍ ଲ୍ୟାଣ୍ଡ କରୁଛି। ଆଉ ବଢ଼ିଆ ଖଟ ପଡ଼ିଛି ଗୋଟେ, ଆଉ ଆସିକି ବସିବ ସନ୍ଧ୍ୟାବେଳେ ନାଇଁ ରେ।
ହୁଁ।
ଆମ ତୁଳସୀ ଗଛ ନେଇ ଆସିବା କି? ଏଇଠି ବସି ପକେଇଦେବା ନା ଗୋଟେ ବାଲକୁନି ରଖିବା ବଢ଼ିଆ।
ଆମର ତ ଖରା ପଡୁଛି ନା ସେଠି।
ହୁଁ, ବାଲକୁନିରେ ପୂଜା ପୂଜି ହବ।
ଖରା ନ ପଡୁଥିଲେ। ହଁ।
ଡମ୍ବଲ ଫମ୍ବଲ କିଏ ଗୋଟେ ରଖିଛି ଏଇଠି, ଡମ୍ବଲ ଟିକେ ଫାଇଦା ଉଠେଇଦେବା ଆଉ।
ଉଠେଇ ଦିଅ, ବଢିଆ ନା। ଟେକି ପାରୁଛ ନା?
16ଟା। ହାଲକା।
16ଟା। ଦେଖିବା ଟିକେ ସ୍ପିଡ ସ୍ପିଡ କଲ ଟିକେ ଜଣା ପଡିବ।
ଏଇ
ଆହୁରି ସ୍ପିଡ। ହୁଁ।
5 କେଜିର ଡମ୍ବଲଟା।
ଆହୁରି ସ୍ପିଡ, ଆହୁରି ଆହୁରି। ତଳୁ କଣ ନଉଛ, ଉପରକୁ ଅନେଇକି କର। ହଁ, କଥା ହେଇଗଲା।
ଆଉ କେତେ ମାରିବ? ତମେ ଉଠିବ ନା କଣ? ଉଠେଇଲେ ଦେଖିବା। ହାଲକା ଥରେ ଟେକିଲେ ଦେଖିବା। ଦେଖ, ସେ ନୁହଁ, ଏଇଭଳିଆ ଦେଖ, ଏମିତି।
ନା, ସେମିତି ହବନି, ମୁଁ ସେଠି ଟେକି ତ ଦେଇଛି ନା। ହେଇ ଦେଖିବ।
ହଁ, ଦେଖିବା। ଆଉ ଟେକୁଛ ତ, ଆଉ 5 5 10 କେଜି ଉଠେଇଲଣି, ଆଉ କ'ଣ? ରଖିଦିଅ, ରଖିଦିଅ। ଯିଏ ପୁଣି ରଖିଛି ସେ ତାକୁ ତାର ପରମିସନ୍ ଆଣିବାକୁ ପଡ଼ିବ।
ମୋର ଗୋଟେଟା, ଏଠି ମୋର ଗୋଟେଟା କାହିଁକି ଏତେ କଣ ଖେଳି ଦେଇକି ପଳେଇବି ସଇଲା।
ଖେଳିଦେବୁ ରେ ଖେଳନାଟା।
ସେଇଆ ବା, ଏମିତି କରିଦେଇକି ପଳେଇବି।
ତାହେଲେ ଗୋଟେ ପରେ ଗୋଟେ ଫ୍ଲାଇଟ୍ ନାଇଁ? ପୁଣି ଗୋଟେ ଆଇଲା।
ଯାଉଛି।